ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର ସମସ୍ତଙ୍କୁ। ଆଜି ଆମେ ଆସିଛୁଁ ଆମର ହୀରାକୁଦ ଡ୍ୟାମ୍, ଯେନ୍ଟା ପଶ୍ଚିମ ଓଡ଼ିଶାର ସବୁଠାରୁ ଗୋଟେ ଆକର୍ଷଣୀୟ ଜାଗା ଏ ଦେଖବାର୍ ଲାଗି। ଆଉ ହୀରାକୁଦ ଡ୍ୟାମ୍ ଆପଣ ସମସ୍ତେ ଜାଣିଥିବେ ଯେ ଆମର ପୃଥିବୀର ସବୁଠାରୁ ଲଙ୍ଗେଷ୍ଟ ଡ୍ୟାମ୍, ଯେନ୍ଟାକି ମାନେ ଦୀର୍ଘତମ ଡ୍ୟାମ୍ ସବୁଥିରୁ ବୋଲା ଯାଉଛେ। ଆଉ ହୀରାକୁଦ ଡ୍ୟାମ୍ର ସବୁଥିରୁ ପହଲା ଆଜି ଆମେ ଆସିଛୁଁ ଆମର ଯେନ୍ଟା ଗାନ୍ଧୀ ମିନାର, ହୀରାକୁଦ ଗାନ୍ଧୀ ମିନାରର ଚାରିଆଡ଼େ। ଆଗରୁ ଏଇଟା ଏତ୍କି ସବୁ ଡିଜାଇନ୍ ନାଇଁ ଥାଇ, ଇହାଦେ ବହୁତ ବଢ଼ିଆ ଡିଜାଇନ୍, ସୁନ୍ଦର ଗାର୍ଡେନ୍ ବାଗିର ବନା ହେଲାନ, ଦେଖିପାରୁଥିବେ ମୋର୍ ପଛାଡ଼େ। ବୋଇଲେ ବର୍ତ୍ତମାନ ଆମେ ଯିମୁ ସେ ମାନେ ମିନାର ଉପରକେ। ମିନାର ଉପରୁ ଯାଇକିରି ହୀରାକୁଦ ଡ୍ୟାମ୍ର ଚାରିଆଡ଼ର ଦୃଶ୍ୟ କେନ୍ତା ଦିଶୁଛେ ଆମେ ଏଇ ଭିଡ଼ିଓରେ ଦେଖମା। ବେଲେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ବହୁତ ଛୋଟ ଭିଡ଼ିଓ ହେବାର୍କେ ଯାଉଛେ, କିନ୍ତୁ ବହୁତ ସୁନ୍ଦର ଭିଡ଼ିଓ ହେବାର୍କେ ଯାଉଛେ। ଆଉ ସମସ୍ତଙ୍କୁ ଧନ୍ୟବାଦ, ମୋର ଚ୍ୟାନେଲ୍କେ ବହୁତ ବଢ଼ିଆ ରେସ୍ପନ୍ସ ଦଉଛନ୍। ଯଦି ଭିଡ଼ିଓ ଭଲ ଲାଗୁଛେ ବୋଲେ ଭିଡ଼ିଓକେ ଲାଇକ୍ କରୁଥିବେ। ଆଉ ଆଜି ଆମେ ଦେଖମା, ମୋର ପଛାଡ଼େ ଯେନ୍ ଦେଖିପାରୁଥିବେ ଗାନ୍ଧୀ ମିନାର। ଗାନ୍ଧୀ ମିନାର ପରେ ତେହେରୁ ହୀରାକୁଦ ଡ୍ୟାମ୍କେ ବି ଯିମା, ତେହେରୁ ଘଣ୍ଟେଶ୍ୱରୀ ବି ଯିମା, ସବୁଆଡ଼େ ଦେଖମା ଆଜି। ବହୁତ ସୁନ୍ଦର ବ୍ଲଗ୍, ବହୁତ ସୁନ୍ଦର ଭିଡ଼ିଓ ହେବାର୍କେ ଯାଉଛେ। Thank you, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଏଇଟା ଫାଉଣ୍ଟେନ୍ ମାନେ ଏଇ ଜାଗାରେ ତିଆରି ହେଇଛେ, ଯେନ୍ଟାକି ଇନୁ ବୋଧ ହୁଏ ପାଏନ୍ଟା ଏଇଟା ଏ ଜାଗାରୁ ପଡ଼ତେଲ ତଲ ତକ୍ ଯାଉଥିବା ହେଟା। ଇହାଦେ ପାଏନ୍ଟା ଚାଲୁ ନାଇନ। ଏଇଟା ଏଇ ଜାଗାରେ ଆମର ଗାନ୍ଧୀ ମିନାରରୁ ନେହେରୁ ମିନାର ପର୍ଯ୍ୟନ୍ତ ରୋପୱେ ତିଆରି ହେଇଥିଲା, କିନ୍ତୁ ବୋଧ ହୁଏ ଏଇଟା ଇହାଦେ ନାଇଁ ଚଲବାର୍। ଏଇଟା ତଲେ ଦେଖିପାରୁଥିବେ, ତାର ରୋପୱେର ତାର ଡାଲା ମାନେ ଥୁଆ ରଖା ହେଇଛେ। ବେଲେ ଆମେ ବର୍ତ୍ତମାନ ଯାଉଛୁ ମିନାର ଉପରକେ। ଏଇଟା ଅଧା ମିନାର ଉପରକେ ଆସିଲା ପରେ ଅଧା ମିନାରରେ ଏଇଟା ଗୋଟେ ବାଲକୋନି ଟାଇପ୍ର ତିଆରି କରାହେଇଛେ, ଯେନ୍ଥିରେ କି ଚାରିଆଡ଼ର ଦୃଶ୍ୟ ବହୁତ ସୁନ୍ଦର ଅଛି ଦେଖବାର୍ ଲାଗି। ଆଉ ଇ ଜାଗାରୁ ମହାନଦୀ ଆମର ସବୁ ଏଇଟା ଦେଖିପାରୁଥିବେ। ନାଇଁ, ରୋପୱେ ଚଲୁଛେ। ରୋପୱେ ଦେଖିପାରୁଥିବେ, ଦୁଇଟା ରୋପୱେ ଏଇଟା ତଲକେ ଇହାଦେ ବର୍ତ୍ତମାନ ଯାଉଛେ। ମୁଇଁ ରୋପୱେ ନା ଚଲବାର କେ ଭାବୁଥିଲି, କିନ୍ତୁ ରୋପୱେ ଚଲୁଛେ। କିନ୍ତୁ କେହି ସେଥିରେ ନା ବସି, ଖାଲି ଡାଲା ମାନେ ଯାଉଛେ ତଲକେ। ଭଲ୍ ଜିନିଷଟେ କ୍ୟାପଚର କରବାର୍ ଲାଗି ମିଲଲା ମୋବାଇଲରେ। ତାର ରୋପୱେର ଯେନ୍ ଚକ୍ରିଟା, କେଡ଼େ ବଡ଼ ଚକ୍ରିଟେ କେନ୍ତା କିନ୍ଦରୁଛେ ଦେଖି ପାରୁଥିବେ। ଆଉ ହେ ଚକରି କିନ୍ଦରୁଛେ, ବଡ଼ ବଡ଼ ଲୁହାର ରସି ଲାଗିଛେ, ସେ ରସି ସାହାଯ୍ୟରେ ହେ ଡାଲାଟା ଯାଉଛେ ତଲକେ। ଆଉ ତଲକେ ବି ଦେଖାଉଛେ ସିନ୍, ବହୁତ ବଢ଼ିଆ ସିନେରୀ ଅଛେ ଆମର ହୀରାକୁଦର ସିଟିର ପୁରା। ତାରପରେ ଏଇଟା ଫେର୍ ଆମେ ଉପରକେ ଚଢ଼ଲା ନେହେରୁ ମିନାର, ସରି, ଗାନ୍ଧୀ ମିନାର ଉପରକେ। ଆଚ୍ଛା, ଏଇଟା ଗାନ୍ଧୀ ମିନାରର ସବୁଠାରୁ ଟପ୍। ଏଇଟା ଯେନ୍ ତାର ଏଇଟା ଅଛି, ଏଇଟା କିନ୍ଦରୁଛେ। ଆମେ ଯେନ୍ ଠିଆ ହେଇଛୁ ଏଇ ଜାଗାଟା ଦେଖିପାରୁଥିବେ, ଟିକେ ଟିକେ କିନ୍ଦରୁଛେ ଏଇଟା, ଯେନ୍ଟା କି ତାର ମାନେ ଜଣେ ଏଇ ଉପରେ ଠିଆ ହେଇକିରି ଚାରିଆଡ଼ର ସିନ୍ ଦେଖିପାରବା। କେତେ ସୁନ୍ଦର ସିନେରୀ ଦେଖିପାରୁଥିବେ। ମାନେ ମୁଇଁ ଟିକେ ଜୁମ୍ ବି କରୁଛେଁ। ଏଇଟା ତଲେ ଗୋଟେ ବହୁତ ସୁନ୍ଦର ଗୋଟେ ଗାର୍ଡେନଟେ ତିଆରି ହେଇଛେ। ଆହା, ଏଇଟା ଆମର ମହାନଦୀର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛେ ଏତ୍କି ଦୂରୁ। ଏଇଟା ବର୍ତ୍ତମାନ ଆମେ ପୁରା ଟପ୍ରେ ଅଛୁ, ମୁଇଁ ପୁରା ଟପ୍ରେ ଅଛେ ଆମର ହୀରାକୁଦ ଡ୍ୟାମ୍ର, ଯେନ୍ଟାକି ଗାନ୍ଧୀ ମିନାରର ପୁରା ଟପ୍ ହେ।
ଏଇଟା ହେଲା ଆମର ଅରିଜିନାଲ ଆକ୍ଚୁଆଲ ହୀରାକୁଦ ଡ୍ୟାମ୍, ଯେନ୍ଟାକି ହୀରାକୁଦ ଡ୍ୟାମ୍ ଆମର ନଦୀକେ ବନ୍ଧା ଯାଇଛେ, ମହାନଦୀକେ, ସେଥିର୍ ସିନ୍ ଇଟା ମୁଇଁ ଟିକେ ଜୁମ୍ ବି କରୁଛେଁ। ଏଇଟା ଦେଖିପାରୁଥିବେ, ଏଇଟା ହଉଛି ଆମର ପୃଥିବୀର ସବୁଠାରୁ ଲଙ୍ଗେଷ୍ଟ ଡ୍ୟାମ୍। ତାର ସାଙ୍ଗେ ଏଇଟା ମହାନଦୀ କେତେ ଦୂରକେ ଅଛେ, ଆଁଖ ନା ପାଇବାର, ମାନେ କୁହୁଡ଼ି ଟାଇପର ଢାପି ହେଇଯାଇଛେ ସବୁଆଡ଼େ।
ଏନେ ଏତ୍କି କଲେ ଆସୁଛେ।
ଜବରଦସ୍ତି ଅନଲାଇନ।